ଦିନକ ପରେ ଦୀପାବଳି। ବେଆଇନ ବାଣ କାରଖାନା ଏବେ ବାଲେଶ୍ୱରରେ ଛାଇଯାଇଛି। ବୋଧେ 2017 ବାହାବଳପୁର ବାଣ ବିସ୍ଫୋରଣ ଘଟଣାକୁ ଭୁଲି ଯାଇଛନ୍ତି ସମସ୍ତେ। ସେଦିନ ଭୟଙ୍କର ଦୁର୍ଘଟଣାରେ 8 ଜଣଙ୍କ ଜୀବନ ଯିବା ପରେ ବି ବେଆଇନ ବାଣ କାରଖାନା ଉପରେ ଅଙ୍କୁଶ ନ ଲାଗିବା ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ।
2 ବର୍ଷ ତଳେ ବାଲେଶ୍ୱର ବାହାବଳପୁରରେ ଘଟିଥିଲା ଭୟଙ୍କର ବାଣ ବିସ୍ଫୋରଣ। ଇଏ ହେଉଛି ସେହି ଲୋମଟାଙ୍କୁରା ଦୃଶ୍ୟ। ଦୀପାବଳିର 3 ଦିନ ପୂର୍ବରୁ ଘଟିଥିଲା ଏହି ଅଘଟଣ। ବାଣ ତିଆରି କରୁଥିବା ବ୍ୟକ୍ତି ଏବଂ ଗ୍ରାହକଙ୍କୁ ମିଶାଇ 8 ଜଣ ଆଖି ବୁଜିଥିଲେ। ତାପରେ ପୋଲିସ ଟିକେ ତତ୍ପର ହୋଇପଡ଼ିଥିଲା। ହେଲେ କିଛି ଦିନ ପରେ ଯଥା ପୂର୍ବଂ ତଥା ପରଂ, ବେଧଡ଼କ ଭାବେ ଚାଲିଛି ବେଆଇନ ବାଣ କାରଖାନା ସବୁ।
ବେଆଇନ ଭାବରେ ବାଣ ତିଆରି କରି ଲୋକମାନଙ୍କର ବହୁତ ଧନ ଜୀବନ ନଷ୍ଟ ହେଉଛି। ଛୋଟ ପିଲାମାନେ ବୁଝୁନାହାନ୍ତି ମା ବାପାଙ୍କ କଥା, ସେମାନେ ବିନା ଇଏରେ।
ପୋଲିସ କିନ୍ତୁ ବନ୍ଦ କରୁନି।
ପୋଲିସ ସେଥିପାଇଁ ନିହାତି ଜରୁରୀ ଉପରେ ଦାୟୀ ନା। ପୋଲିସ ନିହାତି ସବୁ ଇନଫର୍ମେସନରେ ଯାଇ ପୋଲିସ ନିହାତି ସେମାନେ ରୋକିବା କଥା।
ବର୍ଷ ବିତିଗଲାଣି, କେତେ ଲୋକ ଏକ୍ସପାୟାର୍ଡ଼ କରିଗଲେ। ପ୍ରତି ପୋଲିସ ତା ଭିତରେ ତନାଘନା ନେବା କଥା, ଯାଇକି ଯେଉଁମାନେ ଲାଇସେନ୍ସଧାରୀ ନୁହନ୍ତି ତାଙ୍କୁ କହିକି ଲାଇସେନ୍ସ କରାଇବା କଥା। କିନ୍ତୁ ପୋଲିସ ପ୍ରଶାସନ ସେଗୁଡ଼ାକର ସେଫ୍ଟି ନାହିଁ।
ସେଫ୍ଟି ନାହିଁ, କିଛି ନାହିଁ।
ପ୍ରଶାସନ ତାଙ୍କର ଲାଇଫ୍ ଗାର୍ଡ଼ କେମିତି ତିଆରି, ଯେଉଁମାନେ ବାଣ ତିଆରି କରୁଛନ୍ତି ତା ପାଇଁ କିଛି ଯେଉଁଗୁଡ଼ା ଅଗ୍ନି ସାମଗ୍ରୀ ଜିନିଷ ରଖିବା କଥା, ସେଗୁଡ଼ା ବି ରଖାଯାଉ ନାହିଁ। ତା ଫଳରେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି ଲୋକ।
ପରିଖି, ବାହାବଳପୁର, ବାଛୁରୀପଡ଼ା ଆଦି ସ୍ଥାନରେ ଚାଲିଛି ବାଣ ତିଆରି। ପୋଲିସ କାଁ ଭାଁ କେତେବେଳେ ଚଢ଼ାଉ କରି ଜଣେ ଅଧେଙ୍କୁ ଗିରଫ କରି ବାହାବା ନେଉଛି। ଏହି ସପ୍ତାହକ ମଧ୍ୟରେ ପୋଲିସ 16 ଜଣଙ୍କୁ ଗିରଫ କରିଛି ସତ, ତେବେ ଏହି ଗିରଫଦାରୀ ବେଆଇନ ବାଣ ତିଆରି ଆଉ ବ୍ୟବସାୟକୁ ମୂଳପୋଛ କରିପାରିବ କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟରେ ପୁରା ଇଏ ଇଲିଗାଲ ଫାୟାର କ୍ରାକର୍ସ ମ୍ୟାନୁଫ୍ୟାକ୍ଚରିଂ ଉପରେ ରେଡ୍ ଚାଲିଛି। ଇନ୍ ଲାଷ୍ଟ ୱାନ୍ ୱିକ୍ ଆମେ ଆରାଉଣ୍ଡ 11ଟା ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ଆମେ ଡିଟେକ୍ଟ ରେଡ୍ କରିଛୁ और ଆରାଉଣ୍ଡ 16 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ और ବହୁତ ପରିମାଣରେ ଆମେ ଇଏ ଇଲିଗାଲ ଫାୟାର କ୍ରାକର୍ସକୁ ଆମେ ସିଜ୍ କରିଛୁ।
ବାଲେଶ୍ୱର ଜିଲ୍ଲା ବାହାବଳପୁର ବାଣ ବିସ୍ଫୋରଣ ଘଟଣାକୁ 2 ବର୍ଷ ପୁରିଗଲାଣି। ଯେଉଁ 8 ଜଣଙ୍କ ଜୀବନ ଯାଇଥିଲା, ସେଥିରେ ନା ପୋଲିସ କିଛି ଚେତିଛି ନା ଲୋକେ କିଛି ଚେତିଛନ୍ତି। ଏବେ ବି ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ବାଣ ତିଆରି ଚାଲିଛି। ପୋଲିସ ଚଢ଼ାଉ କରି ପରିବାରର ମୁଖିଆକୁ ସିନା ଗିରଫ କରି ନେଉଛି, କିନ୍ତୁ ପରିବାରର ଅନ୍ୟ ସଦସ୍ୟମାନେ ଆରାମରେ ବାଣ ତିଆରି କରୁଛି। ତେବେ କେବେ ପୋଲିସ ପ୍ରଶାସନ ଏହି ବେଆଇନ ବାଣ ତିଆରିର ଚେରକୁ ଉପାଡ଼ି ଦେବ? ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।